ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ମଠ ନୂଆଗାଁର ସେନା କର୍ମଚାରୀ ଭାବେ କାର୍ଯ୍ୟରତ ଥିବା ରାଜେଶ ଚନ୍ଦ୍ର ଶିଅଳ ସେ ଜାମ୍ମୁ କାଶ୍ମୀରରେ ରହୁଥିବା ବେଳେ ତାଙ୍କ ପରିବାର ଲୋକେ ନିଜ ଗାଁରେ ରହୁଛନ୍ତି। ତେବେ ଗତକାଲି ଗାଁର ଏକ ବିବାହ ଉତ୍ସବକୁ ପରିବାର ଲୋକେ ଯାଇଥିବା ବେଳେ ବିଳମ୍ବିତ ରାତିରେ ଘର ପଛପଟେ ତାଲା ଭାଙ୍ଗି ଘର ଭିତରେ ପ୍ରବେଶ କରିଥିଲେ କିଛି ଦୁର୍ବୃତ୍ତ। ଘରେ ଥିବା ଗଡରେଜ ଭାଙ୍ଗି ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିବା ମିନତୀ ଶିଅଳ ଖଇରା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଖଇରା ଆଇଆଇସି ସଚିନ୍ଦ୍ର ମହାଳିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲୁଟ୍ର ବ୍ୟବହୃତ ହୋଇଥିବା ଏକ ଭୁଜାଲି ଓ ଲୁହା ଶାବଳ ଛାଡ଼ି ପଳାଇଥିବା ଦେଖିବାକୁ ମିଳିଛି। ତେବେ ବାରମ୍ବାର ଏହି ଅଞ୍ଚଳରେ ଚୋରି ଡକାୟତ ବଢୁଥିବା ନେଇ ଅଞ୍ଚଳବାସୀ ଭୟଭୀତ ଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।